ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱର ହାଲ ବି ବେହାଲ। ଲଘୁଚାପ ବର୍ଷାରେ ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା ପଦାରେ ପଡ଼ିଛି। ଏ ହେଉଛି ରାଜଧାନୀ କେନ୍ଦ୍ରସ୍ଥଳରେ ଥିବା ଆଚାର୍ଯ୍ୟ ବିହାର ଦୃଶ୍ୟ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ବର୍ଷା ଜଳ। ପାଣିର ସୁଅ ଏତେ ପ୍ରଖର ଯେ ରାସ୍ତା ପାର ହେବାକୁ ଡରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ବର୍ଷା ଦିନେ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। ସମାନ ସ୍ଥିତି ଦେଖାଦେଇଛି ଚନ୍ଦ୍ରଶେଖରପୁରର ନନ୍ଦନବିହାର ଅଞ୍ଚଳରେ। ଘର ଭିତରେ ପଶିଛି ବର୍ଷା ଜଳ, ପାଣିରେ ଭାସୁଛି ଘରକରଣା ସାମଗ୍ରୀ। ଲଗାଣ ବର୍ଷା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳ ବାସିନ୍ଦା। ଖାଲି ଏହି ଦୁଇଟି ଅଞ୍ଚଳ ନୁହେଁ, ରାଜଧାନୀର ଅଧିକାଂଶ ଖାଲୁଆ ଅଞ୍ଚଳରେ ବର୍ଷା ପାଣି ପଶି ଜନଜୀବନକୁ ପ୍ରଭାବିତ କରୁଛି।
ପିଲାମାନେ ଆମର ସ୍କୁଲକୁ ଯାଇପାରୁନାହାନ୍ତି, ଠିକ୍ ଟାଇମ୍ରେ ପାଣି ହେଉଛି ଏମିତି। ଆମେ କାମ ଦାମ କରିକି ଆସିକି ଯାଇପାରୁନୁ, ଠିଆ ହେଇଛୁ ଏଇଠି। ଆଉ କ'ଣ କରିବୁ? ସବୁବେଳେ ଏମିତି।
ବର୍ତ୍ତମାନ ସ୍ଥାଣୁ ହେଇଯାଇଛି ପ୍ରଶାସନ ପୁରା। ଲାଷ୍ଟ 25 ବର୍ଷ ହେଲାଣି ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି। ବିଭିନ୍ନ ସମୟରେ ଏଇ ପାଣି ସମୟରେ ଆସିବେ, ଦେଖିବେ, ଚାଲିଯିବେ, କିନ୍ତୁ ପରବର୍ତ୍ତୀ କିଛି କାର୍ଯ୍ୟକ୍ରମ କରାହେଉନି। ଆମେ ଘରୁ ବାହାରୁ ବାହାରି ପାରୁନୁ, ପୁରା ଜଳବନ୍ଦୀ ହେଇକି 7-8 ଘଣ୍ଟା ରହିଯାଉଛୁ। ଏମର୍ଜେନ୍ସି ଟାଇମ୍ରେ ବାହାରୁ କେହି ବାହାରି ପାରୁନାହାନ୍ତି, ନିଜ ଘରେ ରହୁଛନ୍ତି।